ନମସ୍କାର ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ପୋଇ ପତ୍ରରେ ବରା। ପ୍ରଥମେ ତ ଯାଇକି ଗଛରୁ କିଛି କଅଁଳିଆ ପୋଇ ପତ୍ର ତୋଳିକି ନେଇ ଆସିଥିଲି। ତା ସହିତ ଗଛରେ ଦେଖେ ତ କଖାରୁ ଫୁଲ 3 4ଟା ଫୁଟିଥିଲା, ତାକୁ ମଧ୍ୟ ତୋଳିକି ନେଇ ଆସିଲି। ଆଉ ପୋଇ ପତ୍ରକୁ ମୁଁ ଏଇଠି 3ରୁ 4 ଥର ଧୋଇ ଦେଉଛି, କାହିଁକିନା ବର୍ଷା ସିଜିନ୍, ତାକୁ ଯଦି ଭଲ ଭାବରେ ନ ଧୋଇବା ତା ଦେହରେ ବାଲି ରହିଯାଇଥିବ, ଖାଇଲା ବେଳେ ପୁଣି ଦାନ୍ତ ଭାଙ୍ଗିଯିବ ଯେ। ଆଉ ଏଠି ମୁଁ ପୋଇ ପତ୍ରର ମଝି ଶିରକୁ ବାହାର କରିନେଇଛି। ଆଉ ତା ମଝି ଶିରଟା ଖାଇବାକୁ ଜମା ବି ଭଲ ଲାଗେନି ଆଉ ଶୀଘ୍ର ବି ସିଝେନି, ସେଥିପାଇଁ ତା ଶିରକୁ ବାହାର କରିନେଇଛି। ଏଠି କଖାରୁ ଫୁଲକୁ ମଧ୍ୟ ବାଛିଦେଲି, ତା ଭିତରେ ଯେଉଁ ଗୋଟେ ହଳଦିଆ ଥାଏ ତାକୁ ବାହାର କରିକି ତାକୁ ଧୋଇକି ରଖିନେଲି। ଏଠି ଅରୁଆ ଚାଉଳକୁ ଭିଜେଇକି ରଖିଥିଲି, ତା ଦେହରେ କିଛି ରସୁଣ ଆଉ କଟା ପିଆଜ, ଗୋଟେ ଶୁଖିଲା ଲଙ୍କା ଦେଇକି ବାଟିକି ନେଇ ଆସିଲି। ତା ଦେହରେ ଅଳ୍ପ କିଛି ବେସନ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଆଉ ପୋଇ ପତ୍ରକୁ ତା ଦେହରେ ବୋଡ଼େଇକି କଡ଼େଇ ଗରମ କରିଦେଲି। କଡ଼େଇରେ ତେଲ ଅଳ୍ପ ଦେଇକି ପୋଇ ପତ୍ରକୁ ଛାଙ୍କିଦେଲି ଆଉ ରେଡ଼ି ହେଇଗଲା ମୋର ପୋଇ ପତ୍ର ବରା। ତାପରେ ଲାଡୁଲୁ ତ ଏଠି ଗୋଟେ ପରେ ଗୋଟେ ତାର ଖାଇ ଚାଲିଛି, ଆଉ ତାକୁ ଏତେ ବଢ଼ିଆ ଲାଗୁଛି, କହୁଛି ମାମା ପୁରା ଟେଷ୍ଟି ହେଇଛି, ସବୁଦିନ ଏମିତି ବନେଇବ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ, ଟାଟା।